ଫ୍ରେଣ୍ଡ, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ରୋଲ୍ ବନେଇକି ଦେଖେଇବି। ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠି କିଛି କୋବି ନେଇଛି, ମୁଁ ଏଠି ଚାଉମିନ ନେଇଛି, ମୁଁ ଏଠି 100-150 ଗ୍ରାମ ପନିର ବି ବଡ଼ ବଡ଼ କରି କାଟି ନେଇଛି। ମୁଁ ଏଠି ଗାଜରକୁ ଏମିତି ସରୁ ସରୁ କରି କାଟି ଦେଇଛି। ମୁଁ ଏଠି ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ମୁଁ ଏଠି କ୍ୟାପ୍ସିକମ୍କୁ ଏମିତି କରି କାଟି ନେଇଛି। ମୁଁ ଏଠି ଗୋଟେ କଡ଼େଇ ଗରମ କରିଦେଇଛି। ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି ଚାଉମିନକୁ ସିଝିବା ପାଇଁ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଆମେ ବର୍ତ୍ତମାନ ପାଣିକି ଗରମ ହେବାକୁ ଛାଡ଼ିବା। ମୁଁ 4ଟା ଅଣ୍ଡା ନେଇଛି। ମୁଁ ଏଠି ଏଗ୍ ରୋଲ୍ କରିବି। ଦେଖନ୍ତୁ, ମୁଁ ଏଠି ଚାଉମିନକୁ ଦେଇଦେଇଛି। ତାକୁ ଟିକେ ଆମେ କଭର୍ କରିଦେବା। ବର୍ତ୍ତମାନ ତାକୁ 2 ମିନିଟ୍ ପାଇଁ କଭର୍ କରିଦେବା। ଆମେ ଚାଲନ୍ତୁ ରୋଲ୍ ପାଇଁ ଚକଟା ବନେଇବା। ମୁଁ ଏଠି 500 ଗ୍ରାମ ମଇଦା ନେଇଯାଇଛି। ମୁଁ ଏଥିରେ ଗୋଟେ ଚାମଚ ଲୁଣ ଦେଇଦେଉଛି। ମୁଁ ଗୋଟେ ଚାମଚ ଲୁଣ ଦେଇଛି। ଭଲ ଭାବରେ ସବୁକୁ ମିକ୍ସ କରି ନେଉଛି। ମୁଁ ଏଥିରେ ଗୋଟେ ଚାମଚ ତେଲ ଦେଇଦେଉଛି। ତେଲ ଦେଇଦେଉଛି। ଏଇ ତେଲକୁ ମଇଦା ସାଙ୍ଗରେ ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ, ମୁଁ ପ୍ଲେଟ୍ କାଢ଼ି ନେଉଛି। ଆମର ଚାଉମିନଟା ସିଝିଗଲାଣି। ମୁଁ ଏ ଗୋଟେ ଛଣାକୁ ବାହାର କରିଦେବି। ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇ ନେଇଛି। ଆମ କଢ଼େଇଟା ଗରମ ହେଇଯାଇଛି। ମୁଁ ଏଠି ତେଲ ଦେଇଦେଉଛି ପନିରକି ଟିକେ ଫ୍ରାଏ କରିବା ପାଇଁ। ଆମ ତେଲଟା ତାତିଗଲାଣି। ମୁଁ ଏଠି ପନିର ଦେଇଦେଉଛି। ମୁଁ ସବୁ ପନିରକୁ ଦେଇଦେଇଛି। ଏବେ ତାକୁ ଟିକେ ଭାଜି ନେବା। ଆମର ହାଲକା ପନିରଟା ଭାଜି ହେଇଗଲାଣି। ମୁଁ ଗୋଟେ ବାହାର କରି ନେଉଛି। ମୁଁ ସେଠି ସେମ୍ କଡ଼େଇ ନେଇଛି। ମୁଁ ଏଥିରେ କିଛି ତେଲ ଦେଇଦେଉଛି। ମୁଁ ଏଠି କିଛି ତେଲ ଦେଇଦେଇଛି। ତେଲଟା ତାତିଗଲାଣି। ମୁଁ ଏଠୁ ଗାଜରକୁ ପ୍ରଥମେ ଭାଜି ନେଉଛି, କାହିଁକିନା ଗାଜରଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ମୁଁ ଗାଜରକୁ ଦେଇଦେଇଛି। ଏବେ ତାକୁ ଟିକେ ଭାଜି ନେବା। ତାକୁ ଆମେ କିଛି ସମୟ ଏମିତି ଫ୍ରାଏ କରିବା। ମୁଁ ଏଠି ଅଳ୍ପ ଅଳ୍ପ କରି ପାଣି ନେବି। ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ଆଉ ପାଣି ଦରକାର ନାହିଁ। ଆମେ ଆଉ ତାକୁ ଟିକେ ସ୍ମୁଥ୍ କରିକି ଆଉ ଟିକେ ଚକଟି ନେବା। ଆମର ଚକଟାଟା ରେଡ଼ି ହେଇଗଲା। ଆମେ ତାକୁ କିଛି ସମୟ ରେଷ୍ଟ କରିବାକୁ ଛାଡ଼ିବା। ଏବେ ଚାଲନ୍ତୁ ଦେଖିବା, ଗାଜରଟା ଆମର ଭାଜି ହେଇଗଲାଣି। ମୁଁ ଏଥିରେ ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେଉଛି। ପିଆଜ କ୍ୟାପ୍ସିକମ୍କୁ ଦେଇଦେଲି। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆମର କ୍ୟାପ୍ସିକମ୍, ପିଆଜ, ଗାଜର ଭାଜି ହେଇଗଲାଣି। ମୁଁ ଏଠି କୋବି ଗୁଡ଼ା ଦେଇଦେଉଛି। ଦେଖନ୍ତୁ, ମୁଁ କୋବି ଗୁଡ଼ା ଦେଇଦେଇଛି। ମୁଁ ଗୋଳେଇ ନେଉଛି କୋବିଟାକୁ। ମୁଁ ତେଲ ସାଙ୍ଗରେ ସବୁ ପରିବା ଗୁଡ଼ାକ ମିକ୍ସ କରିଦେଲି। ମୁଁ ଏଥିରେ ଟିକେ ଲୁଣ ଦେଇଦେଉଛି, ଗୋଟେ ଚାମଚ ମୁଁ ଲୁଣ ଦେଇଦେଇଛି। ମୁଁ ଏଥିରେ ଟିକେ ଗୋଳେଇ ନେଉଛି। ଆମର ଏଇ ଭଜାଟା ହେଲା ଭିତରେ ଚାଲନ୍ତୁ ଆମେ ସସ୍ ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ଚାମଚ ଭିନେଗାର ଦେଇଦେଉଛି। ମୁଁ ଏଠି 2-3 ଚାମଚ ଟମାଟୋ ସସ୍ ନେଇଯାଇଛି। ମୁଁ ଏସବୁକୁ ଭଲ ଭାବରେ ମିକ୍ସ କରି ନେଉଛି।
ମୁଁ ଏଥିରେ ଚାଉମିନ୍ ମସଲା ଆଉ ଟିକେ ଚିକେନ୍ ମସଲା ପକାଇ ଦେଉଛି। ଦେଖନ୍ତୁ, ମୁଁ ଚିକେନ୍ ମସଲା, ଚାଉମିନ୍ ମସଲା ଦେଇକି ତାକୁ ଭଲ ଭାବରେ ଗୋଳାଇ ନେଉଛି। ଦେଖନ୍ତୁ, ଆମ ଭଜାଟା ହେଇଗଲାଣି। ମୁଁ ଏଥିରେ ଚାଉମିନକୁ ଦେଇଦେଉଛି। ଚାଉମିନକୁ ଦେଇଦେଇକି ୟାକୁ ସବୁ ପରିବା ସାଙ୍ଗରେ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ମୁଁ ଚାଉମିନଟା ଭଲ ଭାବରେ ମିଶାଇ ନେଲି। ଆମର ଗ୍ୟାସ୍ ହାଇରେ ରଖିବେନି, ମିଡ଼ିୟମରେ ରଖିକି ଭାଜିବେ, ନହେଲେ ତଳୁ ଲାଗିଯିବ ଆଉ ପୋଡ଼ିଯିବ ମଧ୍ୟ। ଚାଉମିନଟା 2 ମିନିଟ୍ ଭାଜିବାକୁ ଛାଡ଼ିବା। ମୁଁ ଏଥିରେ ପନିରଟା ଦେଇଦେଉଛି। ମୁଁ ପନିରଟା ଦେଇଦେଲି, ୟାକୁ ବି ଟିକେ ଗୋଳେଇ ନେବା। ଏଥର ମୁଁ ସକ୍ସଟା ଦେଇଦେଉଛି। ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଇଛି, ୟାକୁ ବି ଗୋଳେଇ ନେଉଛି। ମୁଁ ସକ୍ସକୁ ଦେଇଦେଇଛି, ଏବେ ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ, ଆମର ରୋଲରେ ଦେବାକୁ ଷ୍ଟଫିଂଟା ଏକଦମ ରେଡ଼ି ହେଇଯାଇଛି। ଏମିତି ଗିଲା ଗିଲା ହିଁ ରହିବ। ମୁଁ ଏବେ ଗୋଟେ ତାୱା ନେଇଯାଇଛି ରୁଟିକି ସେକିବା ପାଇଁ। ମୁଁ ଏଠି 2ଟା ଅଣ୍ଡା ନେଇଛି, ୟାକୁ ଭଲ ଭାବରେ ଫେଣ୍ଟି ନେଉଛି। ମୁଁ ଏଠି 10ଟା ଗୁଳା ନେଇଯାଇଛି, ମୁଁ ୟାକୁ ଗୋଲ ଗୋଲ ରାଉଣ୍ଡ କରିଦେଉଛି। ଦେଖନ୍ତୁ, ମୁଁ ଏମିତି ଗୋଲ କରିକି ରଖିଦେଲି। ମୁଁ ଏବେ ତାକୁ ବେଲିବା ଷ୍ଟାର୍ଟ କରିବି। ମୁଁ ଉପରେ ଶୁଖା ମଇଦା ଦେଇଦେଇଛି। ମୁଁ ଏଇ ଶୁଖା ମଇଦା ଦେଇ ବେଲିବି। ଦେଖନ୍ତୁ, ଏଇ ସାଇଜ୍ର ହିଁ ଗୋଳା କରି ବେଲିବେ, ବେଶୀ ମୋଟା କି ପତଳା କରିବେନି, ମିଡ଼ିୟମ୍ ରଖିବେ। ତାୱାଟା ଏଠି ଗରମ ହେଇଯାଇଛି। ମୁଁ ଏବେ ସେ ରୁଟିଟାକୁ ଦେଇଦେଉଛି। ମୁଁ ଏଠି ଆଉ ଗୋଟେ ବି ବେଲିକି ପ୍ରସ୍ତୁତ କରିଦେଇଛି। ମୋର ଗୋଟେ ପଟଟା ଫୁଲିଛି, ମୁଁ ଆର ପଟଟା ପଲଟେଇ ଦେବି। ଏମିତି ଅଣ୍ଡା ଦେଇ ଦେଇକି ପଲଟେଇ ଦେଉଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଏଗ୍ ବାଲା ରୋଲ୍। ମୋ ପାଖରେ ଆଲୁମିନିୟମ ଫଏଲ୍ ନଥିଲା, ସେଥିପାଇଁ ମୁଁ କାଗଜରେ କରିଦେଇଛି। ଆପଣମାନଙ୍କୁ ଯଦି ମୋର ଏଇ ରୋଲ୍ ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ କେମିତି ଲାଗିଲା। ରହିଲି, ନମସ୍କାର, thank you.